ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଆସିଛି ଯାଜପୁର ଟାଉନରେ ଥିବା ତ୍ରିଲୋଚନ ମନ୍ଦିରକୁ। ତ ତ୍ରିଲୋଚନ ମନ୍ଦିର ଆଜି ଦର୍ଶନ କରିବା। ଆଜିର ବ୍ଲଗ୍ ହେଉଛି ଯାଜପୁର ଟାଉନରେ ଥିବା ତ୍ରିଲୋଚନ ମନ୍ଦିରରେ। ତ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଛି। ସେଇଟା ହେଲା ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଭିଡ଼ିଓରେ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଇଏ ରହିଲା ମନ୍ଦିରରେ ଗୋଟେ ଗେଟ୍, ଏପଟୁ ଭିତରକୁ ଯିବା। ଏଇଟା ବଡ଼ ଗେଟ୍ଟା। ଏମିତି ସବୁ ମାନେ ମନ୍ଦିର ସବୁ ପାର୍କ ଟାଇପ୍ର ବି ହେଇଛି, ଭଲ ଭଲ ସବୁ ମାନେ ଗଛ ଲଗା ହେଇଛି, ଭଲ ଲାଗୁଛି। ଚାଲନ୍ତୁ ଆଗେ ଯାଇକି ପ୍ରଭୁଙ୍କୁ ଦର୍ଶନ କରି ଆସିବା। ତା ଏପଟେ ଆପଣ ମନ୍ଦିରକୁ ଆସିଲା ବେଳେ ଫାଷ୍ଟ ଦେଖିବେ ଏଇଠି ଗୋଟେ ମନ୍ଦିର ଅଛି। ଇଏ ହେଉଛି ମା କାଳୀଙ୍କ ମନ୍ଦିର। ଚାଲନ୍ତୁ ଏବେ ଚାଲନ୍ତୁ ଯିବା ଭିତରୁ, ଆଗେ ଯାଇକି ପ୍ରଭୁଙ୍କ ଦର୍ଶନ କରିଦେବା। ତ ଏମିତି କିଛି ରହିଛି ମନ୍ଦିର ପରିସରର ଦୃଶ୍ୟ। ଜୟ ବାବା ତ୍ରିଲୋଚନ। ତ ଦେଖନ୍ତୁ, ତ ବନ୍ଦ ଅଛି। ନନା ଆସି କିଏ ପୂଜା କରିକି ଗଲେଣି। ପ୍ରଭୁଙ୍କୁ ତ ଦର୍ଶନ ହେଇଗଲା, ପ୍ରଭୁ ମହାଦେବଙ୍କୁ ଦର୍ଶନ ହେଇଗଲା। ଚାଲନ୍ତୁ ଏବେ ବାହାରେ ଯିବା, ଦେଖିବା ମନ୍ଦିର ଭିତରେ ଆଉ କ'ଣ କ'ଣ ସବୁ ଅଛି, ବୁଲିକି ସବୁଆଡ଼େ ଦେଖିବା। ଆଉ ଏଇ ସବୁ ମୂର୍ତ୍ତି ସବୁ ହେଇଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏ ସବୁ ଗଛ ଗୁଡ଼ା। ଏଠି ସବୁ ଫୁଲ ଗଛ ସବୁ ଅଛି, ଭଲ ଭଲ ଫୁଲ ଗଛ ସବୁ ଲଗା ହେଇଛି। ଏଠି ସବୁ ଫୁଲ ଗଛ ଅଛି। ସକାଳୁ ସକାଳୁ ଯେତେବେଳେ ମୁଁ ବାହାରିଲି, ବର୍ଷା ପକାଉଥିଲା, ଟିକେ ରହିଗଲି, ବର୍ଷା କମିଲା ପରେ ବାହାରିଲି। ଠିକ୍ ଆସି ମନ୍ଦିର ପାଖରେ ମୁଁ ପହଞ୍ଚି ଯାଇଛି, ବର୍ଷା ପୁଣି ଆରମ୍ଭ ହେଇଗଲା। ତାପରେ ଟିକେ ବର୍ଷା କମିଲା ପରେ ଏବେ ମୁଁ ଆସିକି ଭିଡ଼ିଓ କରୁଛି। ସେଇଟା ହେଲା, ସେଇଟା ଗୋଟେ ବେଲ ଗଛ, ବେଲ ଗଛ ସାଙ୍ଗକୁ ନିମ ଗଛ ପୁରା ଯୋଡ଼ିକି ରହିଛି। ବେଲ ଗଛ ପାଖରେ ନିମ ଗଛ। ଏଇଠି ଗୋଟେ କ'ଣଟା କୂଅ ନା କ'ଣ? ଏଠି ଗୋଟେ ଠାକୁର ଅଛନ୍ତି, ଏପଟୁ ପାହାଚ ହେଇଛି, ଏଠି ପାହାଚ ହେଇଛି ତଳକୁ ଯିବା ପାଇଁ।
ଯେଉଁ ଟ୍ୟୁବୱେଲ୍ ଅଛି ଏଠି, ଆଉ ଜଣେ ଏଠି ଆଉ ଗୋଟେ ମହାଦେବ, ଏଠି ଗୋଟେ ଶିବଲିଙ୍ଗ ମହାଦେବ ଅଛନ୍ତି ଏଠି। ତ ମନ୍ଦିର ତ ପ୍ରଭୁଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ ଏବେ ମନ୍ଦିର ପରିସର ବୁଲିକି ଦେଖିବା। ମାନେ ସବୁ ପାର୍କ ଟାଇପ୍ ରହିଛି, ଭଲ ଭଲ ଗଛପତ୍ର ଲଗା ହେଇଛି, ସେଗୁଡ଼ିକ ସବୁ ବୁଲିକି ଦେଖିବା। ଆଉ ସେଠି ଆଉ ଗୋଟେ ମନ୍ଦିର ଅଛି, ସେଠିକି ଯିବା। ଏଠି ଆଉ ଗୋଟେ ଶିବଲିଙ୍ଗ, ବହୁତ ବଡ଼ ଶିବଲିଙ୍ଗ ଅଛି ଭିତରେ। ତ ଏଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଇକି ଆଗକୁ ଯିବା। ଆଉ ଆମର ସବୁ ବସିବା ପାଇଁ ସବୁ ଜାଗା ବି ସବୁ ରହିଛି। ଆଉ ଏଇପଟେ ସବୁ ଦେଖିବ ଯଦି, ସାଇଡ଼ରେ ସବୁ ଗଛ ଲଗା ହେଇଛି। ଏଇ ଯେଉଁ ସବୁ ସିଷ୍ଟମ୍ ଗୁଡ଼ା କରାହେଇଛି, ଏଇଗୁଡ଼ା ବୋଧେ ରାତିରେ ଲାଇଟ୍ ପାଇଁ କରାହେଇଛି, କିନ୍ତୁ କିଛି ଲାଗିନାହିଁ ଲାଇଟ୍ ଫାଇଟ୍ ଏଯାଏଁ, କିନ୍ତୁ କାମ ଚାଲିଛି। ଆଉ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରୁ କେହି ଯାଜପୁରରୁ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏପଟେ ଆଉ ଗୋଟେ ଶିବଲିଙ୍ଗ, ପ୍ରଭୁ ମହାଦେବ ଅଛନ୍ତି ଏଠି। ଦେଖନ୍ତୁ, ୟା ଭିତରକୁ ଯିବା। ଏଇଠି ସେଠି ଫୁଲ ଗଛ ଅଛି। ଦେଖନ୍ତୁ, ଇଏ ଗୋଟେ ଫୁଲ। ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଏହି ତ୍ରିଲୋଚନ ପାର୍କ ଆଉ ମନ୍ଦିର, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଯାଜପୁରରୁ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ତ ଚାଲନ୍ତୁ, ଆମେ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ।